ଦେବାନାಂ ତ୍ୱମଗମ୍ୟ ସାର ବିଷୟ ବେଦାନ୍ତ ସମ୍ବନ୍ଧିନାಂ ଦେବାନାଂ ତ୍ୱମସି ପ୍ରଣମ୍ୟ ପୁରୁଷ ସର୍ବାପ ବର୍ଗପ୍ରଦ ଭକ୍ତନାମମଳାନୁରାଗରସିକ କାରୁଣ୍ୟ ପାଥୋନିଧି ନୀଳାଦ୍ରିଶ ଗୃହୀତଦାରବତନୋ ଲୀଳାମୟ ତ୍ୱଂ ଜୟ। ବେଦାନ୍ତ ସମ୍ବନ୍ଧୀୟ ତତ୍ତ୍ୱର ଯିଏ ଶ୍ୟାମଳ ସାରାଂଶ ଓ ଅଗମ୍ୟ ଦର୍ଶନର ଯିଏ ହେଉଛନ୍ତି ପ୍ରକାଶ, ଦେବଗଣଙ୍କର ଯିଏ ହେଉଛନ୍ତି ନିତ୍ୟ ଆରାଧ୍ୟ ଏବଂ ଧର୍ମ, ଅର୍ଥ, କାମ, ମୋକ୍ଷ ଆଦି ଚତୁର୍ବର୍ଗ ଫଳ ପ୍ରଦାତା, ଭକ୍ତ ହୃଦୟର ନିର୍ମଳ ଅନୁରାଗକୁ ଯେଉଁ ମହାପ୍ରଭୁ ଗ୍ରହଣ କରନ୍ତି ଏବଂ କରୁଣାର ବାରିଧି ହୋଇ, କରୁଣାର ସମୁଦ୍ର ହୋଇ, କରୁଣାର ସିନ୍ଧୁ ହୋଇ କୃପା ଏବଂ କରୁଣାକୁ ବିତରଣ କରନ୍ତି, ସେଇ ଲୀଳାମୟ ନୀଳାଦ୍ରିଶଙ୍କର ଜୟ ହେଉ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଦୂରଦର୍ଶନ ମାଧ୍ୟମରେ ପବିତ୍ର ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିର ଅମୃତମୟ ଲଗ୍ନରେ ମହାପ୍ରଭୁଙ୍କର ସେ ଲୀଳାମୟ ନୀଳାଦ୍ରିଶଙ୍କର ପରମ ପବିତ୍ର ଘୋଷ ଯାତ୍ରାର ସିଧା ପ୍ରସାରଣ ଯାହା ଦୂରଦର୍ଶନ ମାଧ୍ୟମରେ ଉପଲବ୍ଧ ହେଉଛି, ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଅଗଣିତ ଭକ୍ତ, ଶ୍ରଦ୍ଧାଳୁ ଏବଂ କୃପାଭିକ୍ଷୁମାନଙ୍କୁ ଆମେ ପ୍ରଣାମ ନିବେଦନ କରୁଛୁ। ଜୟ ଜଗନ୍ନାଥ ଧ୍ୱନିରେ ଆମେ ପ୍ରକମ୍ପିତ ହେଉଥିବା ବଡ଼ଦାଣ୍ଡରୁ ଆପଣଙ୍କୁ ସ୍ୱାଗତ କରୁଛୁ ଏବଂ ଲୀଳାମୟ ନୀଳାଦ୍ରିଶଙ୍କର ଏଇ ପାବନୀ ଲୀଳା, ଏଇ ପରମ ପବିତ୍ର ଲୀଳା, ଏଇ ମାନବୀୟ ଲୀଳାର ପ୍ରକାଶରେ ଆଜି ଜଗତ ବିଶେଷ ଭାବରେ ମହାପ୍ରଭୁଙ୍କର ସେ କୃପା ଏବଂ କରୁଣାକୁ ଆଶ୍ରା କରିଛନ୍ତି। ଆଷାଢ଼ସ୍ୟାମଳ ପକ୍ଷେ ଦ୍ୱିତୀୟା ପୁଷ୍ୟା ସଂଯୁତେ ଚରାଚର ହିତାର୍ଥାୟ ଘୋଷଯାତ୍ରା ବିଧୀୟତେ। ଘୋଷଯାତ୍ରା ହେବାର ଯେଉଁ ବିଧି ଏବଂ ବିଧାନ ଯେଉଁ ଅଛି, ଆପଣମାନେ ତାକୁ ଆଜି ଲକ୍ଷ୍ୟ କରୁଛନ୍ତି। ଏବଂ ମହାପ୍ରଭୁ ଯେତେବେଳେ ଆଜି ବାହାରୁଛନ୍ତି ଟିକେ ନିଜ ଜନ୍ମଭୂମିକୁ ବୁଲିଯିବା ପାଇଁ, ଇଏ ଅନେକ ବାର୍ତ୍ତା ଦେଉଛି। ଏବଂ ମହାପ୍ରଭୁଙ୍କର ବିଭିନ୍ନ ଦ୍ରବ୍ୟ ମହାପ୍ରଭୁଙ୍କ ସହିତ ଯିବାର ଯେଉଁ ରହିଛି ବ୍ୟବସ୍ଥା, ତାର ଗୋଟିଏ ଗୋଟିଏ ଚିତ୍ରକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ଏବଂ ଲୀଳାମୟ ନୀଳାଦ୍ରିଶଙ୍କର ଏହି ପରମ ପାବନୀ ଘୋଷଯାତ୍ରା, ଏହି ଦଶ ଅବତାର ଯାତ୍ରାକୁ, ଏହି ମହାପ୍ରଭୁଙ୍କର ଏହି ସୁନ୍ଦର ବିଶେଷ ଭାବରେ ମାତୃଭୂମିକୁ ଯିବା ପାଇଁ ମାତୃଭୂମି ମନସ୍କ ହୋଇ ଏବଂ ବିଶେଷ ଭାବରେ ନିଜ ଆରାଧ୍ୟ, ଆମେ ଯାହାଙ୍କୁ ଦେଖୁଛୁ ଆଜି ଯିଏ ଜଗତର ଯିଏ ହେଉଛନ୍ତି ଆରାଧ୍ୟ, ସେ କାହିଁକି ଏଭଳି ଘୋଷଯାତ୍ରା କରୁଛନ୍ତି? ଘୋଷଯାତ୍ରାର ବହୁବିଧ କାରଣ ମଧ୍ୟରୁ ଆମେ ଜାଣୁ ଚରାଚର ହିତାର୍ଥାୟ ଘୋଷଯାତ୍ରା ବିଧୀୟତେ। ଏବଂ ସେଇ ନୀଳାଚଳ କଳାକରଙ୍କ ଉଦ୍ଦେଶ୍ୟରେ ନିଜର ସକଳ କଳା ନୈପୁଣ୍ୟକୁ, ସକଳ ସାଧନାକୁ ଏବଂ ସକଳ ଜୀବନର ଯାହା କିଛି ସାଧନା ରହିଛି, ଯାହା କିଛି ପ୍ରାପ୍ତି ରହିଛି, ସବୁକିଛି ମହାପ୍ରଭୁଙ୍କ ନିକଟରେ ସମର୍ପି ଦେବା ପାଇଁ ସମସ୍ତେ ଆଜି ଉଦ୍ବିଗ୍ନ। ଏହି ଶ୍ରୀକ୍ଷେତ୍ର ମାଟି ଅନେକ ସାଧୁସନ୍ଥ ଏବଂ ବୈଷ୍ଣବମାନଙ୍କର ଉପସ୍ଥିତିରେ ଯେଉଁଭଳି ଭାବରେ ମହାପ୍ରଭୁଙ୍କ ନିକଟରେ ଏ ଜାତିର ଏବଂ ଏ ଦେଶର, ଏ ବିଶ୍ୱର ପ୍ରତିଟି ମଣିଷଙ୍କର ଆବେଗକୁ ମହାପ୍ରଭୁଙ୍କ ନିକଟରେ ସମର୍ପି ଦିଆଯାଇଛି, ସବୁ କଳାର ନୈପୁଣ୍ୟକୁ ବିଶେଷ ଭାବରେ ମହାପ୍ରଭୁଙ୍କ ନିକଟରେ ସମର୍ପି ଦିଆଯାଇଛି, ତାର ଗୋଟିଏ ଗୋଟିଏ ନମୁନାକୁ, ତାର ଗୋଟିଏ ଗୋଟିଏ ନିଦର୍ଶନକୁ ଆପଣମାନେ ପ୍ରତ୍ୟକ୍ଷ କରୁଛନ୍ତି। ଆଜି ବଡ଼ଦାଣ୍ଡ ଯେଉଁଭଳି ଭାବରେ ଚିତ୍ରିତ ହୋଇଛି, ସେ ସିଂହଦ୍ୱାର ସନ୍ନିକଟ ସେଇ କ୍ଷେତ୍ର, ସେଇ ପରମ ପବିତ୍ର କ୍ଷେତ୍ର ଯେଉଁଠି ରଥତ୍ରୟ ଦଣ୍ଡାୟମାନ ହୋଇଛନ୍ତି, ଆଉ ତାର ସମ୍ମୁଖ ଭାଗରେ ଯେଉଁ ଦାଣ୍ଡକୁ ଯେଉଁଭଳି ଭାବରେ ଚିତ୍ରିତ କରାଯାଇଛି, ତାହା ଓଡ଼ିଆ ଜାତିର, ଓଡ଼ିଆ ଶିଳ୍ପୀର ସୁନ୍ଦର ଚିତ୍ରକଳାରେ ସେ କିଭଳି ଭାବରେ ନିମଗ୍ନ ହୋଇପାରେ ଏବଂ ସମସ୍ତ କଳାକୁ ସେ ମହାପ୍ରଭୁ ସେ ନୀଳାଚଳ କଳାକରଙ୍କ ଉଦ୍ଦେଶ୍ୟରେ ନିବେଦିତ କରିପାରେ, ନୈବେଦ୍ୟ ଭାବରେ ଅର୍ପଣ କରିପାରେ, ସେ ଦୃଶ୍ୟକୁ ଆମେ ସନ୍ଦର୍ଶନ କରୁଛେ। ଭକ୍ତବନ୍ଧୁ, ଆଷାଢ଼ ମାସର ସେଇ ଦ୍ୱିତୀୟା ତିଥି ପବିତ୍ର ଲଗ୍ନରେ ଏବଂ ପୁଷ୍ୟା ନକ୍ଷତ୍ର ସଂଯୁକ୍ତ ହେଲେ ଜଗତର ହିତ ପାଇଁ, ସର୍ବ ବିଶ୍ୱର ମଙ୍ଗଳ ପାଇଁ ମହାପ୍ରଭୁ ଏ ଘୋଷ ଯାତ୍ରା କରନ୍ତି। ଆଉ ସେ ଘୋଷ ଯାତ୍ରାର ପରମ ପବିତ୍ର କ୍ଷେତ୍ର, ପରମ ପବିତ୍ର କ୍ଷେତ୍ରରେ ଆମେ ସମସ୍ତେ ଦଣ୍ଡାୟମାନ ହୋଇଛେ, ଏ ଦୃଶ୍ୟକୁ ସନ୍ଦର୍ଶନ କରୁଛେ। ଯେଉଁଭଳି ଭାବରେ ଦୃଶ୍ୟକୁ ସନ୍ଦର୍ଶନ କରୁଛନ୍ତି ମା ତୋରଣ ଲକ୍ଷ୍ମୀ ଏବଂ କିଭଳି ଭାବରେ ପୁଷ୍ପର ଆଭା ଭିତରେ, ପୁଷ୍ପର ସୌନ୍ଦର୍ଯ୍ୟ ଭିତରେ ଯେଉଁଭଳି ଭାବରେ ସୁସଜ୍ଜିତ ହୋଇଛି ଏବଂ ରଥ ତିନୋଟି ଯେଉଁଭଳି ଭାବରେ ସୁସଜ୍ଜିତ ହୋଇ ଅପେକ୍ଷା ରଖିଛନ୍ତି, ମହାପ୍ରଭୁ ଆସିବେ, ଶ୍ରୀ ବିଗ୍ରହମାନେ ଆସିବେ ଏବଂ ପଦହିଣ୍ଡନରେ ଆସି ପହଣ୍ଡିରେ ଆସି ନିଜେ ଆସୀନ ହେବେ ଏବଂ ଜଗତବାସୀଙ୍କୁ, ଜଗନ୍ନାଥ ପ୍ରେମୀଙ୍କୁ, ସକଳ ଭକ୍ତଙ୍କୁ ସେ ଆଜି ଦର୍ଶନ ଦେବେ। ଭକ୍ତ ସମୁଦାୟ ସେଇ ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି। ଦୈତାରୀ ପୁଣ୍ଡରୀକାକ୍ଷୋ ଗୋବିନ୍ଦ ଗରୁଡ଼ ଧ୍ୱଜ ପୀତାମ୍ବରଚ୍ୟୁତ ସାଙ୍ଗ୍ରି ବିଶ୍ୱକର୍ଷଣ ଜନାର୍ଦ୍ଦନ ଉପେନ୍ଦ୍ର ଇନ୍ଦ୍ରା ବରଜସ୍ୟ କୃପାଣି ଚତୁର୍ଭୁଜ। ଆମେ ଯାହାଙ୍କୁ ସେଇ ବିଶେଷ ଭାବରେ ଆମେ ଯେଉଁଭଳି ଭାବରେ ମହାପ୍ରଭୁଙ୍କୁ ସମ୍ବୋଧନ କରୁ ବିବିଧ ନାମରେ, ଆଜି ସେଇ ମହାପ୍ରଭୁଙ୍କର ସେଇ ସୁନ୍ଦର ଭାବକୁ, ମହାପ୍ରଭୁଙ୍କର ଏଇ ମାନବୀୟ ଲୀଳାକୁ ସନ୍ଦର୍ଶନ କରିବା ପାଇଁ ନିଜେ ବିଭିନ୍ନ ବେଶଭୂଷା ପରିପାଟି ନେଇ ନୃତ୍ୟଶିଳ୍ପୀଙ୍କ ଠାରୁ ଆରମ୍ଭ କରି ନିଜେ ଶିଳ୍ପୀମାନେ ସମସ୍ତେ ଅପେକ୍ଷା ରଖିଛନ୍ତି। ଆପଣମାନେ ଦେଖୁଛନ୍ତି, ଅତୁଳିତ ବଳଧାମଂ ହେମ ଶୈଳାଭଦେହಂ ଧନୁଜବନ କୃଶାନଂ ଜ୍ଞାନିନଂ ଅଗ୍ରଗଣ୍ୟଂ ସକଳ ଗୁଣ ନିଧାନଂ ବାନରାଣଂ ମଧୀଶଂ ରଘୁପତି ପ୍ରିୟ ଭକ୍ତଂ ବାତଜାତଂ ନମାମି। ସବୁ ଯୁଗରେ ଯେଉଁ ପରମ ଆଞ୍ଜନେୟ ହନୁମାନଙ୍କର ସ୍ଥିତିକୁ ଆମେ ଉପଲବ୍ଧି କରିଛେ, ଆଜି ସେଇ ଭ୍ରମ ଆମ ଭିତରେ ରହୁଛି। ଆମେ ତ ସତ୍ୟ, ତ୍ରେତୟା ଏବଂ ଦ୍ୱାପର, ତ୍ରେତୟା ଯୁଗରେ କେବଳ ସେ ବିଦ୍ୟମାନ ନଥିଲେ, ମହାପ୍ରଭୁଙ୍କର କରୁଣାକୁ ନେଇ ଚାରି ଯୁଗରେ ସେ ସବୁ ସମୟରେ ବିଦ୍ୟମାନ ରହିଛନ୍ତି। ଆଉ ଏ କଳିରେ ମଧ୍ୟ ତାଙ୍କର ଉପସ୍ଥିତି, ଏ ବେଶଭୂଷା ପରିପାଟି ନାହିଁ ମହାପ୍ରଭୁଙ୍କ ନିକଟରେ ସେବା ଦେବା ପାଇଁ ଯେତେବେଳେ ସେ ପ୍ରସ୍ତୁତ, ସେଭଳି ଭାବରେ ସେ ଦୃଶ୍ୟକୁ ଆମେ ସନ୍ଦର୍ଶନ କରୁଛେ। ଭକ୍ତବନ୍ଧୁ, ଆମେ ଏଠି ଆପଣମାନଙ୍କୁ କହି ରଖିବୁ ଯେ ରଥରେ ଯେଉଁଭଳି ଭାବରେ ସୁନ୍ଦର କଳାର ନିଦର୍ଶନ ହୋଇଛି, ରୂପକାରମାନେ ଯେଉଁଭଳି ଭାବରେ ସେ ପାର୍ଶ୍ୱ ଦେବାଦେବୀଙ୍କୁ ଚିତ୍ରିତ କରିବା ସହିତ ରଥର ଯେଉଁ ସୁନ୍ଦର ଭାବରେ ଗଠନ କରାଯାଇଛି, ତାର ଗଠନ ଶୈଳୀ ଏବଂ ତାର ସେଥିରେ ଯେଉଁ ଚିତ୍ର ଗୁଡ଼ିକ ସଂଯୋଜିତ ହୋଇଛି, ତାହା ସେ ରୂପକାର ଏବଂ ଚିତ୍ରକାରମାନଙ୍କର ସୁନ୍ଦର ଏକ ସମନ୍ୱିତ ପ୍ରକାଶର, ସେମାନଙ୍କ କଳାତ୍ମକ ସୁନ୍ଦର ଚେତନାର ଏକ ପ୍ରକାଶକୁ ହିଁ ବହନ କରୁଛି, ଯାହାକୁ ଆମେ ଦର୍ଶନ କରୁଛେ। ଆମେ କିଛି ସମୟ ପୂର୍ବରୁ ତିନି ରଥର ପାର୍ଶ୍ୱ ଦେବାଦେବୀଙ୍କ ସମ୍ପର୍କରେ ଆପଣଙ୍କୁ ସୂଚିତ କରୁଥିଲୁ। ଭକ୍ତବନ୍ଧୁ, ଯେଉଁ 27 ପାର୍ଶ୍ୱ ଦେବାଦେବୀ ରହିଛନ୍ତି ତିନୋଟି ରଥରେ ଏବଂ ସେମାନେ ଆପଣମାନେ ଜାଣନ୍ତି ଯେ ନବକଳେବର ସମୟରେ ସେମାନଙ୍କର ଯାହା ପରିବର୍ତ୍ତନ ହୋଇଥାଏ, କିନ୍ତୁ ଅନ୍ୟ ସମୟରେ ସେମାନଙ୍କୁ କେବଳ ଚିତ୍ରକର ଏବଂ ରୂପକାରମାନେ ସେମାନଙ୍କୁ ଚିତ୍ରିତ କରିଥାନ୍ତି, ଯାହାଙ୍କୁ ଆମେ ଦର୍ଶନ କରୁ। ଏବଂ ସେହି ସୁନ୍ଦର ଦର୍ଶନ ଭିତରେ ଏକ ଆଧ୍ୟାତ୍ମିକ ଭାବର ସଞ୍ଚାର ହେଉଛି, ଆଧ୍ୟାତ୍ମିକ ଭାବର ସଞ୍ଚରଣ ହେଉଛି, ଯାହାକୁ ସନ୍ଦର୍ଶନ କରି ଆମେ ସମସ୍ତେ ଆଜି କୃତାର୍ଥ ହେଉଛେ। ଆଉ ତାରି ଭିତରେ ଜଗତର ହିତ ସାଧନ ପାଇଁ, ବିଶ୍ୱର ମଙ୍ଗଳ ପାଇଁ, ସେଇଥିପାଇଁ ସେଇ ମହାପ୍ରଭୁ ଯିଏ ନୀଳାଦ୍ରି ମଣ୍ଡଳର ଅଧୀଶ୍ୱର ଭାବରେ ଏଠି ବିରାଜିତ, ସମଗ୍ର ବିଶ୍ୱର ଯିଏ ହେଉଛନ୍ତି ଆରାଧ୍ୟ, ସମଗ୍ର ଜଗତର ଯିଏ ହେଉଛନ୍ତି ନାଥ, ଜଗତର ଯିଏ ହେଉଛନ୍ତି ଦେବତା, ସେ ଆଜି ତାଙ୍କର ଏଇ ମାନବୀୟ ଲୀଳାକୁ ତାଙ୍କର ଏଇ ପାବନ କ୍ଷେତ୍ରରେ ବିଶେଷ ଭାବରେ ପ୍ରକାଶ କରୁଛନ୍ତି ଏବଂ ଯାହାକୁ ଦର୍ଶନ କରିବା ପାଇଁ ଭକ୍ତ ସମୁଦାୟ ଅତି ଆଗ୍ରହର ସହିତ, ଅତି ଅନୁରାଗର ସହିତ, ଅତି ଉଦ୍ବିଗ୍ନ ଭାବରେ ଅପେକ୍ଷା ରଖିଛି। ଆଉ ସେଇ କିଭଳି ଭାବରେ ଜଗତର ମହାପ୍ରଭୁ ହିତ କରୁଛନ୍ତି, ସେଇ ଘୋଷଯାତ୍ରା କରୁଛନ୍ତି, ସମସ୍ତଙ୍କୁ ଦର୍ଶନ ଦେଇ, ସମସ୍ତଙ୍କୁ ଦୃଷ୍ଟି ଦେଇ ଜୀବନକୁ ଧନ୍ୟ କରୁଛନ୍ତି। ଆମେ ଭକ୍ତବନ୍ଧୁ ସେପଟେ ଦେଖୁଛେ ଯେ ଯେଉଁଭଳି ଭାବରେ ଆନନ୍ଦ ବଜାର ଦେଇ ଗୁମୁଟ ଦେଇ ଅତିକ୍ରମ କରିବେ ଶ୍ରୀ ବିଗ୍ରହମାନଙ୍କର, ଯେଉଁଭଳି ଭାବରେ ବର୍ତ୍ତମାନ ପହଣ୍ଡିର ଏହି ଦିବ୍ୟ ପର୍ବ ଆରମ୍ଭ ପାଇଁ ଉପକ୍ରମ ହେଲାଣି। ଆପଣମାନେ ଦେଖୁଛନ୍ତି ଯେ କିଭଳି ଭାବରେ ମହାପ୍ରଭୁ ଆସିବେ। ପ୍ରଥମେ ସୁଦର୍ଶନ ଆସିବେ, ଶ୍ରୀ ସୁଦର୍ଶନ ମହାପ୍ରଭୁଙ୍କର କ୍ରିୟାଶକ୍ତି, ଯିଏ ମହାପ୍ରଭୁଙ୍କର ସେଇ ସୁନ୍ଦର ସେଇ ଚେତନାକୁ ଯିଏ ପ୍ରକାଶ କରନ୍ତି ଏବଂ ତାଙ୍କର ଭାବନାକୁ ଯିଏ ବିଶେଷ ଭାବରେ କ୍ରିୟାଶୀଳ କରନ୍ତି। ଆଜି ସେ ଦୃଶ୍ୟ ଦେଖିବାକୁ ପହଣ୍ଡିର ଏ ଦୃଶ୍ୟ ତ ସମସ୍ତଙ୍କ ମନରେ ବିଶେଷ ଭାବରେ ଏକ ଅହେତୁକୀ ଆନନ୍ଦ, ଯାହାକୁ ଭାଷାରେ ବ୍ୟକ୍ତ କରାଯାଇ ନପାରେ। ଏ ପହଣ୍ଡିର ଏ ଦିବ୍ୟ ଦର୍ଶନ କରିବା ପାଇଁ ଭକ୍ତମାନେ ଯେଉଁଭଳି ଉଦ୍ବିଗ୍ନ ହୋଇ ଉଠନ୍ତି, ସେଇଭଳି ଭାବରେ ଦେଖୁଥିବା ସମସ୍ତ ଚରିତ୍ରମାନେ ବିଶେଷ ଭାବରେ ମହାପ୍ରଭୁଙ୍କର ଏହି ସୁନ୍ଦର ଦୃଶ୍ୟକୁ ସନ୍ଦର୍ଶନ କରିବା ପାଇଁ ଅପେକ୍ଷା ରଖିଥାନ୍ତି। ସ୍ୱର୍ଗରେ ଦେବଗଣ ଏବଂ ମର୍ତ୍ତ୍ୟରେ ଜୀବଗଣ ସମସ୍ତେ ଅପେକ୍ଷା ରଖନ୍ତି ମହାପ୍ରଭୁଙ୍କର ଏହି କିଭଳି ପହଣ୍ଡି ବିଜୟର ଦୃଶ୍ୟକୁ ସେମାନେ ସନ୍ଦର୍ଶନ କରିବେ। ଆଉ ତାରି ଭିତରେ ଆମେ ଶ୍ରୀ ସୁଦର୍ଶନ ଏବଂ ତାରି ଭିତରେ ବଡ଼ ଠାକୁର, ତାରି ଭିତରେ ଜଗଜ୍ଜନନୀ ମା ସୁଭଦ୍ରା ଏବଂ ତାରି ଭିତରେ ଆଦ୍ୟାଶକ୍ତି ମା ସୁଭଦ୍ରାଙ୍କ ସହିତ ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏହି ଦିବ୍ୟ ପହଣ୍ଡିର ଦୃଶ୍ୟକୁ ଦେଖିବା ପାଇଁ ଭକ୍ତଙ୍କର ସମାଗମ। ଏପଟେ ଦେଖୁଛନ୍ତି ବିଭିନ୍ନ ପନ୍ଥୀ ବିଭିନ୍ନ ମତବାଦୀ ଯେଉଁମାନେ ଆସିଛନ୍ତି ଏବଂ ବୈଷ୍ଣବ ଚେତନାର ପ୍ରକାଶରେ ନିଜକୁ ସମ୍ପୂର୍ଣ୍ଣ ଭାବେ ତନ୍ମୟ ତଲ୍ଲୀନ କରିଦେଉଛନ୍ତି। ନିତ୍ୟ ମୃଦଙ୍ଗର ତାଳେ ତାଳେ, ଘଣ୍ଟର ତାଳେ ତାଳେ ସେମାନେ ମହାପ୍ରଭୁଙ୍କର ଅର୍ଚ୍ଚନାରେ, ମହାପ୍ରଭୁଙ୍କ ସେବା ପାଇଁ ନିଜକୁ ସମ୍ପୂର୍ଣ୍ଣ ଭାବେ ବ୍ୟକ୍ତ କରୁଛନ୍ତି। ଆଉ ସେଇ ଦାସ୍ୟ ଭାବ, ସେଇ ସେବ୍ୟ ଭାବର ସୁନ୍ଦର ପ୍ରକାଶକୁ ବିଶେଷ ଭାବରେ ସ୍ପଷ୍ଟ କରୁଛନ୍ତି। ଦେଖୁଛନ୍ତି ଅରୁଣ ସ୍ତମ୍ଭରେ ଏକ ପାଦ ଅରୁଣ କିଭଳି ଭାବରେ ପ୍ରଣତ ମୁଦ୍ରାରେ ରହି ମହାପ୍ରଭୁଙ୍କୁ ଯେଉଁଭଳି ଭାବରେ ଅର୍ଚ୍ଚନା କରୁଛନ୍ତି, ମହାପ୍ରଭୁଙ୍କୁ ଏବଂ ଶ୍ରୀକ୍ଷେତ୍ରର ଅଧିବାସୀମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରି ଯେଉଁ ନୀଳଚକ୍ରର ନେତ ସକଳ ଶ୍ରୀକ୍ଷେତ୍ର ଅଭିମୁଖେ ଆସୁଥିବା ଭକ୍ତଙ୍କୁ ଯେଉଁଭଳି ଭାବରେ ଆକର୍ଷିତ କରିଛି, ସେ ସମସ୍ତ ଭକ୍ତ ମହାପ୍ରଭୁଙ୍କ ଶ୍ରୀଚରଣରେ ଚରଣାଶ୍ରିତ ହୋଇଯାଆନ୍ତୁ ଏବଂ ସମସ୍ତେ ପ୍ରଣତ ମୁଦ୍ରାରେ ମହାପ୍ରଭୁଙ୍କ ନିକଟରେ ନିଜକୁ ବ୍ୟକ୍ତ କରନ୍ତୁ, ନିଜକୁ ସମ୍ପୂର୍ଣ୍ଣ ଭାବେ ସମର୍ପି ଦିଅନ୍ତୁ। ଏହି ବାର୍ତ୍ତା ଦେଉଛନ୍ତି ସେଇ ଅରୁଣ, ଯିଏକି ସୂର୍ଯ୍ୟଙ୍କ ରଥର ଯିଏ ସାରଥୀ ଏବଂ ଯାହାଙ୍କୁ ଆମେ ସନ୍ଦର୍ଶନ କରୁଛେ, ସେଇ ଅରୁଣ ନିଜେ ମହାପ୍ରଭୁଙ୍କ ନିକଟରେ ନିଜର ଭାବାବେଗକୁ ସ୍ପଷ୍ଟ କରିବା ଭିତରେ ସମସ୍ତ ଭକ୍ତ, ସମସ୍ତ ଶ୍ରଦ୍ଧାଳୁ ଏବଂ ସମସ୍ତ ବୈଷ୍ଣବମାନଙ୍କୁ, ଯେଉଁମାନେ ଆଜି ଏଠାରେ ସମବେତ ହୋଇଛନ୍ତି, ଭକ୍ତ ସମୁଦାୟଙ୍କୁ ସମସ୍ତଙ୍କୁ ସେ କହୁଛନ୍ତି ଯେ ତୁମେ ଆସ, ଆସି ମହାପ୍ରଭୁଙ୍କୁ ଦର୍ଶନ କର ଏବଂ ତାରି ଭିତରେ ତୁମେ ନିଜର ପ୍ରଣାମକୁ ନିବେଦନ କର। ନମଶ୍ଚକ୍ର ମହାଚକ୍ର ଜ୍ୟୋତିଶ୍ଚକ୍ର ମହାପ୍ରଭୁ ଆୟତୁ ଦିବ୍ୟ ବପୁଷୋ ବିଷ୍ଣୁୟା ବିଷ୍ଣୁରାୟୁଧମୁତ୍ତମମ୍। ଆମେ ବିଷ୍ଣୁଙ୍କର ଆୟୁଧ ଭାବରେ ଶ୍ରୀ ସୁଦର୍ଶନଙ୍କୁ ଜାଣେ। ଯେଉଁ ସୁଦର୍ଶନ ଆସିବେ ଏବଂ ଶକ୍ତିଶାଳୀ ଆୟୁଧ ଭାବେ ବିଜୁଳି ସମ ସେ ଚକ୍ର ସୁଦର୍ଶନ ଆସିବେ ଏବଂ ଦର୍ପଦଳନ ରଥକୁ ସେ ବିଜୟ କରିବେ ଏବଂ ସେଇଠୁ ଆରମ୍ଭ ହେବ ଏ ପହଣ୍ଡିର କ୍ରମ। ଆଉ ତାରି ଭିତରେ ଆମେ ମହାପ୍ରଭୁଙ୍କୁ ଦର୍ଶନ କରିବା, ମହାପ୍ରଭୁଙ୍କର ଏ ସୁନ୍ଦର ଲୀଳାକୁ ଆମେ ସନ୍ଦର୍ଶନ କରି ମହାପ୍ରଭୁଙ୍କ ନିକଟରେ ଆଜି ସମର୍ପିତ ହେବା। ଏ ଦୃଶ୍ୟକୁ ସନ୍ଦର୍ଶନ କରିବା ପାଇଁ ଆଜି ଆସିଥିବା ବିଭିନ୍ନ ସ୍ଥାନରୁ, ବିଶ୍ୱର ବିଭିନ୍ନ ସ୍ଥାନରୁ ଆଜି ଯେଉଁ ଭକ୍ତମାନେ ଆସିଛନ୍ତି, ସମସ୍ତେ ଆଜି ଅଭିଭୂତ ହୋଇଛନ୍ତି ମହାପ୍ରଭୁଙ୍କର ଏହି ଦିବ୍ୟ ଲୀଳାକୁ ସନ୍ଦର୍ଶନ କରିବା ପାଇଁ। କିଭଳି ଭାବରେ ଚରାଚର ହିତାର୍ଥାୟ ଘୋଷ ଯାତ୍ରା ବିଧୀୟତେ, ଆମେ ଜଗତର ହିତ ପାଇଁ, ଜଗତର ମଙ୍ଗଳ ପାଇଁ, ବିଶ୍ୱର କଲ୍ୟାଣ ପାଇଁ ମହାପ୍ରଭୁଙ୍କର ଏ ମାନବୀୟ ଲୀଳା, ଏ ଦୃଶ୍ୟକୁ ସନ୍ଦର୍ଶନ କରିବା ପାଇଁ ସମସ୍ତେ ପ୍ରସ୍ତୁତ। ମହାପ୍ରଭୁ ଯେତେବେଳେ ଯାଆନ୍ତି, ଆମେ ଯେଉଁଭଳି ଭାବରେ ପ୍ରବାସରେ ଯାଉ, ଯେଉଁଭଳି ବିଭିନ୍ନ ଦ୍ରବ୍ୟ ଆମ ସହିତ ଯାଇଥାଏ, ମହାପ୍ରଭୁଙ୍କର ଏ ପ୍ରବାସ ପାଇଁ, ମହାପ୍ରଭୁଙ୍କର ଏଇ ଯାତ୍ରା ପାଇଁ, ଏଇ ନବଦିନାତ୍ମକ ଯାତ୍ରା ପାଇଁ ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ ସରିଛି ଏବଂ ସମସ୍ତେ ପ୍ରସ୍ତୁତ। ସେପଟେ ଆପଣମାନେ ଦେଖିପାରୁଛନ୍ତି ଯେ ବିଶେଷ ଭାବରେ ମହାପ୍ରଭୁ ଶ୍ରୀ ସୁଦର୍ଶନଙ୍କର ପ୍ରଥମ ପହଣ୍ଡିର ସେଇ ଦୃଶ୍ୟ ଏବଂ ନିଜେ ଚକ୍ରରାଜ ସୁଦର୍ଶନଙ୍କୁ ପ୍ରଥମେ ପ୍ରେରଣ କରି ସବୁକିଛି ସ୍ଥିତି, ସବୁର ସ୍ଥିତିକୁ ପରଖି ନେବା ପାଇଁ ମହାପ୍ରଭୁଙ୍କର ଏ ହେଉଛି ନିର୍ଦ୍ଦେଶ। ଯେଉଁ ନିର୍ଦ୍ଦେଶକୁ ଦର୍ଶନ କରିବା ପାଇଁ ଯେଉଁଭଳି ଭାବରେ ସମସ୍ତେ ଅପେକ୍ଷା ରଖିଛନ୍ତି, ଅପେକ୍ଷା ରଖିଛନ୍ତି ରଥଗୁଡ଼ିକର ସାରଥୀ, ଅପେକ୍ଷା କରିଛନ୍ତି ରଥଗୁଡ଼ିକର ପାର୍ଶ୍ୱ ଦେବତା, ଅପେକ୍ଷା ରଖିଛନ୍ତି ସେଇ ରଥର ମଣ୍ଡଣୀ। ରଥ ନିଜେ ମଧ୍ୟ ଆଜି ସେ ମହାପ୍ରଭୁଙ୍କୁ ନିଜେ ବକ୍ଷରେ ସେ ଧାରଣ କରିବେ ଏବଂ ମହାପ୍ରଭୁଙ୍କର ଏଇ ଦିବ୍ୟ ଚେତନାକୁ ନେଇ ରଥ ମଧ୍ୟ ଆଜି ପ୍ରସ୍ତୁତ, ପଥ ବି ପ୍ରସ୍ତୁତ, ଭକ୍ତ ପ୍ରସ୍ତୁତ। ସମସ୍ତ ପ୍ରସ୍ତୁତି ଯେତେବେଳେ ଚୂଡ଼ାନ୍ତ ପର୍ଯ୍ୟାୟରେ, ସେତେବେଳେ ମହାପ୍ରଭୁ ସେ ଲୀଳାମୟ ନୀଳାଦ୍ରିଶଙ୍କର ଏହି ପରମ ପାବନୀ ଘୋଷ ଯାତ୍ରାର ଦିବ୍ୟ ମୁହୂର୍ତ୍ତକୁ ଦର୍ଶନ କରିବା ପାଇଁ ସମସ୍ତେ ଯେଉଁଭଳି ଭାବରେ ଉଦ୍ବିଗ୍ନ, ସେଇଭଳି ଭାବରେ ସେବାୟତମାନେ ନିଜ ନିଜ ସେବା ନିଷ୍ପାଦନ କରିବା ପାଇଁ ଯେଉଁଭଳି ଭାବରେ ପ୍ରସ୍ତୁତ ଅଛନ୍ତି ଏବଂ ସବୁକିଛିକୁ ସ୍ଥିର କରିନେଲା ପରେ, ସବୁକିଛିକୁ ଶ୍ରୀ ସୁଦର୍ଶନ ପରଖି ନେଲା ପରେ ଶ୍ରୀ ବିଗ୍ରହମାନେ ବିରାଜମାନ କରିବେ ଏବଂ ତାପରେ ଏହି ମହାପ୍ରଭୁ ଘୋଷଯାତ୍ରାର ଏଇ ଲୀଳାକୁ ତାଙ୍କର ସମ୍ପାଦନ କରି ଭକ୍ତମାନଙ୍କୁ ଆଶିଷ ପ୍ରଦାନ କରିବେ, ଯାହାକୁ ଦର୍ଶନ କରିବା ପାଇଁ ଆଜି ଶ୍ରୀକ୍ଷେତ୍ରରେ ବିଶେଷ ଭିଡ଼ ପରିଲକ୍ଷିତ ହେଉଛି। ଏବଂ ଯହୁଁ ଯହୁଁ ସମୟ ଗଡ଼ିବ, ତହୁଁ ତହୁଁ ଭକ୍ତ ସମୁଦାୟ ବିଭିନ୍ନ ସ୍ଥାନରୁ ଯେଉଁମାନେ ଆସିଛନ୍ତି ମହାପ୍ରଭୁଙ୍କୁ ଆଜି ସନ୍ଦର୍ଶନ କରିବା ପାଇଁ, ସେମାନେ ଅପେକ୍ଷା ରଖିବେ। ଆଉ ତାରି ଭିତରେ ଏ ଚିତ୍ରିତ ବଡ଼ଦାଣ୍ଡ, ଏ ନୀଳାଭ ଆକାଶ, ଏ ସବୁକିଛି ଆଜି ଚାହିଁଛି ଏବଂ ପାଗ ବେଶ ଅନୁକୂଳ ରହିଛି। ସେ ଅନୁକୂଳ ପରିବେଶ ଭିତରେ ମହାପ୍ରଭୁଙ୍କର ଏଇ ବିଶ୍ୱ ବିଜୟୀ ହୃଦୟକୁ ଚହଲାଇ ଦେଉଥିବା ଏବଂ ସମସ୍ତଙ୍କ ହୃଦୟକୁ ବିଶେଷ ଭାବରେ ମନ୍ଦ୍ରିତ କରୁଥିବା, ସ୍ପନ୍ଦିତ କରୁଥିବା ମହାପ୍ରଭୁଙ୍କର ଏ ଦିବ୍ୟ ଯାତ୍ରାକୁ ଦେଖିନେବା ପାଇଁ ଯେଉଁଭଳି ଭାବରେ ସମସ୍ତେ ଅପେକ୍ଷା ରଖିଛନ୍ତି, ସେ ଅପେକ୍ଷାର ମଧ୍ୟ ଅନ୍ତ ଘଟିବ। ଆଉ ତାରି ଭିତରେ ଆମେ ଭକ୍ତ ସମୁଦାୟ ଦର୍ଶନ କରିବା, ତାରି ଭିତରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ନିଜର ଆବେଗକୁ ପରଶି ଦେବା, ମହାପ୍ରଭୁଙ୍କ ନିକଟରେ ନିଜର ଭକ୍ତିର ନୈବେଦ୍ୟକୁ ଆମେ ବିଶେଷ ଭାବରେ ପରଶି ଦେବା। ଆଉ ତାରି ଭିତରେ ଆମେ ଭକ୍ତବନ୍ଧୁ ଆପଣମାନଙ୍କୁ କହି ରଖୁଛୁ ଯେ ରଥଗୁଡ଼ିକ ଯେଉଁଭଳି ଭାବରେ ଆଜି ସୁସଜ୍ଜିତ ହୋଇଛନ୍ତି, ରଥ ଏବଂ ମନ୍ଦିରର ସିଂହଦ୍ୱାର ଗୁମୁଟ, ସିଂହଦ୍ୱାରର ସମ୍ମୁଖ ଭାଗ ଯେଉଁଭଳି ଭାବରେ ଆଜି ପୁଷ୍ପର ଆଭରଣ ଭିତରେ ଯେଉଁଭଳି ଭାବରେ ଶୋଭାବର୍ଦ୍ଧନ ହୋଇଛି ସେମାନଙ୍କର, ତାହା ମଧ୍ୟ ଆମ ସମସ୍ତଙ୍କୁ ଅଭିଭୂତ ଆଜି କରୁଛି। ଆଉ ଏସବୁ ସୌନ୍ଦର୍ଯ୍ୟର, ସକଳ ସୌନ୍ଦର୍ଯ୍ୟର ସେ ହେଉଛନ୍ତି ପ୍ରକାଶ, ସତ୍ ଚିତ୍ ଆନନ୍ଦର ସେ ହେଉଛନ୍ତି ମୂର୍ତ୍ତ ବିଗ୍ରହ, ସେ ହେଉଛନ୍ତି ଆନନ୍ଦ ପ୍ରଦାନ କରନ୍ତି। ଆଉ ତାଙ୍କର ଏ ଘୋଷଯାତ୍ରା କେବଳ ଜଗତର ହିତ ପାଇଁ ଏବଂ ଜଗତରେ ଆନନ୍ଦ ପ୍ରଦାନ କରିବା ପାଇଁ ବିଶେଷ ଭାବରେ ଅଭିପ୍ରେତ, ଯେଉଁଥିପାଇଁ ମହାପ୍ରଭୁଙ୍କର ଏ ଦିବ୍ୟ ଯାତ୍ରାକୁ ଆମେ ସନ୍ଦର୍ଶନ କରୁଛେ। ଯେଉଁ ରଥଗୁଡ଼ିକ ଆପଣମାନେ ଦେଖିପାରୁଛନ୍ତି ଭକ୍ତବନ୍ଧୁ, ଯେଉଁ ରଥଗୁଡ଼ିକ ଆଜି ମନ୍ଦିରର ସମ୍ମୁଖ ଭାଗରେ ଉପସ୍ଥିତ ରହିଛନ୍ତି, ଶିଳ୍ପ ଶାସ୍ତ୍ରାନୁସାରେ ଏଗୁଡ଼ିକ ନିର୍ମାଣ କରାଯାଇଥାଏ ଏବଂ ରଥରେ ପାର୍ଶ୍ୱ ଦେବାଦେବୀଙ୍କ ସହିତ ରଥ ମଧ୍ୟ ଏଠି ମହାପ୍ରଭୁଙ୍କ ଗୋଟେ ମନ୍ଦିରର ଭ୍ରମ ମଧ୍ୟ ସୃଷ୍ଟି କରେ। ଆଉ ତାରି ଭିତରେ ସେ ରଥକୁ ଦେଖି, ଶ୍ରୀମନ୍ଦିରର ଭ୍ରମ ସୃଷ୍ଟି କରୁଥିବା ଏ ରଥତ୍ରୟକୁ ଦେଖି ଓଡ଼ିଶାର ଶିଳ୍ପୀମାନଙ୍କର, ଓଡ଼ିଶାର ବିଶ୍ୱକର୍ମାମାନଙ୍କର ଯେଉଁଭଳି ଭାବରେ ଶିଳ୍ପ ଚାତୁରୀ ରହିଛି, ତାର ଭୂୟସୀ ପ୍ରଶଂସା କରନ୍ତି ଏ ବିଶ୍ୱ ସମୁଦାୟ। ଆଜି ଯାହାକୁ ଆମେ ସନ୍ଦର୍ଶନ କରୁଛେ, ଯେଉଁ ରଥ ତିନୋଟି ଦଣ୍ଡାୟମାନ ରହିଛନ୍ତି ସିଂହଦ୍ୱାର ସମ୍ମୁଖରେ, ମହାପ୍ରଭୁଙ୍କର ଏ ଦିବ୍ୟ କୃପାକୁ ବ୍ୟକ୍ତ କରିବା ପାଇଁ ଆପଣମାନେ ଦେଖୁଛନ୍ତି ସେପଟେ ଶ୍ରୀ ସୁଦର୍ଶନଙ୍କର ଆଗମନର ଯେତେବେଳେ ଆମେ ପ୍ରକ୍ରିୟାକୁ ସନ୍ଦର୍ଶନ କରୁଛେ, ଆନନ୍ଦ ବଜାର ଗୁମୁଟ ଦେଇ ଆସିବେ ଏବଂ ଛତ୍ର ତ୍ରାସ ଏବଂ ଆଲଟ ଚାମର ବ୍ୟବସ୍ଥା ଭିତରେ ଯେଉଁଭଳି ଭାବରେ ଶ୍ରୀ ବିଗ୍ରହଙ୍କର ଅର୍ଚ୍ଚନା ହେବ, ଶ୍ରୀ ବିଗ୍ରହଙ୍କୁ ଯେଉଁଭଳି ଭାବରେ ସମ୍ମାନ ଦେଇ ଶ୍ରଦ୍ଧା ଏବଂ ସମ୍ମାନ ବ୍ୟକ୍ତ କରି ଯେଉଁଭଳି ଭାବରେ ପହଣ୍ଡିରେ ଭକ୍ତମାନଙ୍କର ସେଇ ସେବାୟତମାନଙ୍କର ସ୍କନ୍ଦ ମଣ୍ଡନ କରି ସେ ଆସିବେ, ଯାହାକୁ ଦେଖିବା ପାଇଁ ଆଜି ଆମେ ସମସ୍ତେ ଅପେକ୍ଷା ରଖିଛେ ଏବଂ ସେ ଅପେକ୍ଷାର ଅନ୍ତ ଘଟୁଛି। ଆଉ ସବୁ ଆକର୍ଷଣର କେନ୍ଦ୍ରବିନ୍ଦୁ ହେଉଛନ୍ତି ମହାପ୍ରଭୁ ଦାରୁ ବ୍ରହ୍ମ ଲୀଳାମୟ ଶ୍ରୀ ନୀଳାଦ୍ରିଶ, ଯାହାଙ୍କର ଏ ଦିବ୍ୟ ଏବଂ ପରମ ପବିତ୍ର ଯାତ୍ରାକୁ ଦେଖିବା ପାଇଁ ଆଜି ଭକ୍ତ ସମୁଦାୟ ସମସ୍ତେ ଆଜି ଅପେକ୍ଷା କରିଛନ୍ତି ଏବଂ ସେ ଅପେକ୍ଷାର ଅନ୍ତ ଘଟୁଛି। ତାରି ଭିତରେ ଆମେ ସେଇ ଶ୍ରୀ ସୁଦର୍ଶନଙ୍କର ଆମେ ଆରାଧନା କରି ଶ୍ରୀ ସୁଦର୍ଶନ ମହାପ୍ରଭୁଙ୍କର କିଭଳି ଭାବରେ କ୍ରିୟାଶକ୍ତି, କିଭଳି ଭାବରେ ସେ ମହାପ୍ରଭୁଙ୍କର ସେଇ ଚେତନାକୁ ବିସ୍ତାରିତ କରନ୍ତି, ତାକୁ ଆମେ ମଧ୍ୟ ଦେଖିବା ପାଇଁ ପ୍ରସ୍ତୁତ ହେଉଛେ। ଏବଂ ଭକ୍ତବନ୍ଧୁ, ଆପଣମାନେ ଆଜି ଯେଉଁମାନେ ଏହି ଚଳିତ ବର୍ଷର ଏ ରଥଯାତ୍ରାରେ ନିଜକୁ ସଂଯୁକ୍ତ କରିଛନ୍ତି, ମହାପ୍ରଭୁଙ୍କର ଏ ଦିବ୍ୟ ଲୀଳାରେ ଯେଉଁମାନେ ନିଜେ ନିଜକୁ ସମ୍ପୂର୍ଣ୍ଣ ଭାବେ ସମର୍ପିତ କରିଦେଇଛନ୍ତି, ସମସ୍ତେ ଆଜି ଅପେକ୍ଷା କରିଛନ୍ତି ଶ୍ରୀ ସୁଦର୍ଶନଙ୍କର ସେଇ ଦିବ୍ୟ ପହଣ୍ଡିର ଦୃଶ୍ୟକୁ ସନ୍ଦର୍ଶନ କରିବା ପାଇଁ ଏବଂ ଏପଟେ ଅପେକ୍ଷା ରଖିଛନ୍ତି ସେଇ ମାଙ୍କର ସେଇ ଦେବ ଦଳନ ରଥ ଯେଉଁଠି ଆସୀନ ହେବେ ଶ୍ରୀ ସୁଦର୍ଶନ। ଆମେ ଯାହାଙ୍କୁ ନମଶ୍ଚକ୍ର ମହାଚକ୍ର ଜ୍ୟୋତିଷଚକ୍ର ମହାପ୍ରଭୁ ବୋଲି ସମ୍ବୋଧନ କରୁ, ଯେ ଆପଣ ହେଉଛନ୍ତି ଏ ଜଗତର ଆରାଧ୍ୟ, ଆପଣ ହେଉଛନ୍ତି ଏ ଜଗତର କ୍ରିୟାତ୍ମକ ଶକ୍ତି, ମହାପ୍ରଭୁଙ୍କର ଯିଏ ହେଉଛନ୍ତି କ୍ରିୟାତ୍ମକ ଶକ୍ତି। ବନ୍ଦେ ସତ୍ଗୁଣସ୍ତଂ ସକଳ ରିପୁଜନଂ ପ୍ରାଣ ସଂହାର ଚକ୍ରମ। ଆପଣ ଶ୍ରୀ ସୁଭଦ୍ରା ଦେବୀଙ୍କୁ ଆମେ ସ୍ତୁତି କରି ରଥ ଉପରେ ତାଙ୍କ ନିକଟରେ ଆପଣଙ୍କୁ ଉପବିଷ୍ଟ କରାଇବୁ ପ୍ରଭୁ। ଆଉ ଶ୍ରୀ ବିଷ୍ଣୁଙ୍କର ଚତୁର୍ଥ ଶରୀର ଶ୍ରୀ ସୁଦର୍ଶନଙ୍କୁ ଆମେ ପ୍ରଣାମ କରୁ ଏବଂ ଅଶେଷ ପୁଣ୍ୟ ଲାଭ କରୁ। ଆଉ ସେଇ ଦୃଶ୍ୟକୁ ସନ୍ଦର୍ଶନ କରିବା ପାଇଁ ଆମେ ଅପେକ୍ଷା କରୁଛେ। ସେପଟେ ମହାପ୍ରଭୁଙ୍କର ସେ ଆନନ୍ଦ ବଜାର ଗୁମୁଟ ଦେଇ ଶ୍ରୀ ସୁଦର୍ଶନ ଯେତେବେଳେ ଆସିବେ, ସୁଦର୍ଶନଂ ପୁରସ୍କୃତ୍ୟଂ ବଳଭଦ୍ରଂ ତତୋ ପରମ, ପ୍ରଥମେ ଶ୍ରୀ ସୁଦର୍ଶନ ଆସିବେ ମହାପ୍ରଭୁଙ୍କର କ୍ରିୟାତ୍ମକ ଶକ୍ତି। ଆଉ ନିଜେ ଏଇଥିପାଇଁ ଶ୍ରୀ ସୁଦର୍ଶନ ଜଗତର ଆରାଧ୍ୟ, ଜଗତ ବନ୍ଦ୍ୟ, ସୁଦର୍ଶନ ମହାଜ୍ୱାଳ କୋଟି ସୂର୍ଯ୍ୟ ସମପ୍ରଭ ଅଜ୍ଞାନତିମିରାନ୍ଧାନଂ ବୈକୁଣ୍ଠାଧୋ ପ୍ରଦର୍ଶକ। ଆପଣ ଅଜ୍ଞାନ ରୂପକ ଅନ୍ଧକାରକୁ, ଅଜ୍ଞାନ ରୂପକ ତମସାକୁ ଆପଣ ଦୂର କରନ୍ତି ଏବଂ ଜ୍ଞାନର ପ୍ରକାଶରେ ଜୀବନକୁ ଆପଣ ଆଲୋକିତ କରନ୍ତି, ଜ୍ଞାନର ପ୍ରକାଶରେ ଜୀବନକୁ ଅମୃତମୟ କରନ୍ତି। ଅପେକ୍ଷା ରଖିଛନ୍ତି ସମସ୍ତେ। ଦେଖନ୍ତୁ, ଇଏ ଏକ ଅପେକ୍ଷାର ପର୍ବ ଏବଂ ଅପେକ୍ଷାରେ ଯେଉଁ ଆନନ୍ଦ ରହିଛି, ତାହା ଯେତେବେଳେ ସେ ଅପେକ୍ଷାର ଅନ୍ତ ଘଟେ, ତାହା ସେ ଆନନ୍ଦର ସ୍ଥିତିକୁ ଯେଉଁଭଳି ଭାବରେ ବ୍ୟକ୍ତ କରେ ତାହା ଅବର୍ଣ୍ଣନୀୟ। ଆପଣମାନେ ଦେଖିପାରୁଛନ୍ତି ଏଇ ସେଇ ଚାର ଏବଂ ମାଳ, ଯେଉଁ ଚାର ଏବଂ ମାଳ ଉପରେ ଆମେ ଆପଣମାନଙ୍କୁ କହି ରଖୁଥିଲୁ, ଯାହା ଦେଇ, ଯାହା ମାଧ୍ୟମରେ ଶ୍ରୀ ବିଗ୍ରହମାନେ ରଥକୁ ଆରୋହଣ କରିବେ ଏବଂ ଏ ଦୃଶ୍ୟ ସନ୍ଦର୍ଶନ କରି ଆମେ କୃତାର୍ଥ ହେବୁ। ଅପେକ୍ଷା ରଖିଛନ୍ତି ଅଶ୍ୱମାନେ, ସଂଯୋଜିତ ଅଶ୍ୱମାନେ, ସେମାନେ ବି ଅପେକ୍ଷା ରଖିଛନ୍ତି। ଏଠି ସମସ୍ତେ ଆଜି ଜୀବନ୍ୟାସ ଲଭିଛନ୍ତି ଏବଂ ରଥର ପ୍ରତିଷ୍ଠା ଯେତେବେଳେ ହେଉଛି, ସେପଟେ ଚାହାଣୀ ମଣ୍ଡପରେ ଯେତେବେଳେ ହୋମ କାର୍ଯ୍ୟ ମଧ୍ୟ ସମ୍ପାଦିତ ହେଉଛି ଦେଉଳ ପୁରୋହିତଙ୍କ ଦ୍ୱାରା, ଏ ସବୁକିଛି ଶାସ୍ତ୍ରୀୟ ପରମ୍ପରା ଅନୁସାରେ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କର ଉପଚାର ଏବଂ ନୈବେଦ୍ୟର ପ୍ରକାଶ ଭିତରେ ମହାପ୍ରଭୁଙ୍କର ଆରାଧନା ହେଉଛି। ଆପଣମାନେ ଜାଣନ୍ତି, ଏଠି ହେଉଛି ଆର୍ଯ୍ୟାବର୍ତ୍ତ ସନାତନ ସଂସ୍କୃତିର ସେଇ ହେଉଛି ବିଶେଷତ୍ୱ, ଯେଉଁଠି ଆର୍ଯ୍ୟ ଏବଂ ଅନାର୍ଯ୍ୟ ସଂସ୍କୃତିର ସମନ୍ୱୟକୁ ମହାପ୍ରଭୁ ନିଜେ ଅଙ୍ଗୀକାର କରିଛନ୍ତି। ଏଠି ମହାପ୍ରଭୁଙ୍କ ସେବାରେ ନିୟୋଜିତ ଯେଉଁମାନେ ଆସି ମହାପ୍ରଭୁଙ୍କ ସେବାରେ ସମ୍ପୂର୍ଣ୍ଣ ଭାବରେ ନିଜକୁ ସମର୍ପିତ କରିଦେଇଛନ୍ତି। ଏକ ମାସ ଧରି ଯେଉଁମାନେ ଆସି ମହାପ୍ରଭୁଙ୍କୁ ଅର୍ଚ୍ଚନା କରିବେ, ସକଳ କାର୍ଯ୍ୟକୁ ନିଷ୍ପାଦନ କରିବେ ଏବଂ ମହାପ୍ରଭୁଙ୍କର ଗୁପ୍ତ ନୀତି ମଧ୍ୟ ଯାହା ରହିଛି ତାର ବି ନିଷ୍ପାଦନ କରିବେ। ଆଉ ତାରି ଭିତରେ ଆପଣମାନେ ଦେଖିପାରୁଛନ୍ତି ଭକ୍ତବନ୍ଧୁ, କିଭଳି ଭାବରେ ସେଇ ନମଶ୍ଚକ୍ର ମହାଚକ୍ର, ସେଇ ସୁଦର୍ଶନ ମହାଜ୍ୱାଳ କୋଟି ସୂର୍ଯ୍ୟ ସମପ୍ରଭ, ଯାହାଙ୍କୁ ଆମେ ଅର୍ଚ୍ଚନା କରୁଛେ ଏବଂ ଯାହାଙ୍କର ଦିବ୍ୟ ପହଣ୍ଡିର ଦୃଶ୍ୟକୁ ଆମେ ସନ୍ଦର୍ଶନ କରୁଛେ, ଏବଂ ତାରି ଭିତରେ କେତେ ଶୀଘ୍ର ଆସି ବିଶେଷ ଭାବରେ ଆନନ୍ଦ ବଜାର ଗୁମୁଟରୁ ଆସି ପହଞ୍ଚିଗଲେ ସେ ନୀଳାଦ୍ରି ମଣ୍ଡଳର ସେଇ ସିଂହଦ୍ୱାରର ଗୁମୁଟ ନିକଟରେ, ଯେଉଁଠି ପତିତ ପାବନଙ୍କୁ ଆମେ ଦର୍ଶନ କରେ ଏବଂ ମହାପ୍ରଭୁ ଶ୍ରୀକ୍ଷେତ୍ରକୁ ଆସୁଥିବା ମହାପ୍ରଭୁଙ୍କ ଦର୍ଶନାଭିଳାଷୀ ଯେଉଁମାନେ ଅଧିକୃତ ନୁହନ୍ତି ମନ୍ଦିରରେ ମହାପ୍ରଭୁଙ୍କୁ ରତ୍ନ ସିଂହାସନରେ ସନ୍ଦର୍ଶନ କରିବା ପାଇଁ, ସେମାନେ ସେଇ ପତିତ ପାବନଙ୍କୁ ଦର୍ଶନ କରନ୍ତି। ଆଉ ଦେଖୁଛନ୍ତି କିଭଳି ଭାବରେ ସ୍କନ୍ଦ ମଣ୍ଡିତ ହୋଇ ସେବାୟତମାନଙ୍କର ନିଜେ ସୁଦର୍ଶନ ଆସୁଛନ୍ତି। ମହାଦୀପ୍ତିଶାଳୀନ ସୁଦର୍ଶନ, କୋଟି ସୂର୍ଯ୍ୟଙ୍କର ଆଭାରେ ଯିଏ ଦୀପ୍ତିମାନ, ଅଜ୍ଞାନ ରୂପକ ଅନ୍ଧକାରକୁ ଯିଏ ତିରୋହିତ କରି ଜ୍ଞାନର ପ୍ରକାଶ କରନ୍ତି ଏବଂ ଜ୍ଞାନର ବିଶେଷ ଭାବରେ ଜ୍ଞାନ ଏବଂ ଆନନ୍ଦକୁ ବିବର୍ଦ୍ଧନ କରନ୍ତି, ସକଳ ବୈଷ୍ଣବଙ୍କର ସେ ହେଉଛନ୍ତି ଆଧାର ସ୍ୱରୂପ। ମହାପ୍ରଭୁଙ୍କର କ୍ରିୟାତ୍ମକ ଶକ୍ତି ଯାହାଙ୍କ ଉଦ୍ଦେଶ୍ୟରେ ଆପଣମାନେ ଦେଖିପାରୁଛନ୍ତି ଆଲଟ ଏବଂ ଚାମରର ବ୍ୟଜନ ହେଉଛି ଏବଂ ତାରି ଭିତରେ ଏକ କାଷ୍ଠଦଣ୍ଡ ଭିତରେ ଚକ୍ରରାଜ ସୁଦର୍ଶନ ଆରାଧିତ ହେଉଛନ୍ତି। ଏବଂ ଶ୍ରୀ ସୁଦର୍ଶନଙ୍କର ପୂଜା ପଦ୍ଧତିକୁ ଯଦି ଭକ୍ତବନ୍ଧୁ ଆମେ ବିଶ୍ଳେଷଣ କରୁଛେ, ତେବେ ଆମେ ଦେଖୁଛେ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କ ପାଇଁ ତିନି ଜଣ ସ୍ୱତନ୍ତ୍ର ପୂଜକ, ଯାହାଙ୍କୁ ଆମେ ପୂଜା ପଣ୍ଡା ବୋଲି କହୁଥିଲା ବେଳେ ସୁଦର୍ଶନଙ୍କ ପାଇଁ କୌଣସି ସ୍ୱତନ୍ତ୍ର ପୂଜା ପଣ୍ଡା ନଥାନ୍ତି। ଶ୍ରୀ ଜଗନ୍ନାଥଙ୍କ ପୂଜକ ତାଙ୍କୁ ପୂଜା କରୁଥାନ୍ତି ଏବଂ ରଥଯାତ୍ରାରେ ଶ୍ରୀ ସୁଦର୍ଶନଙ୍କ ପାଇଁ କୌଣସି ସ୍ୱତନ୍ତ୍ର ରଥର ବ୍ୟବସ୍ଥା ମଧ୍ୟ ନଥାଏ। ଆପଣମାନେ ଦେଖୁଛନ୍ତି ଓଡ଼ିଶାର ନୃତ୍ୟ କଳା, ଓଡ଼ିଶାର ସେଇ ଯେଉଁ ବିଶେଷ ଭାବରେ କଳାତ୍ମକ ପ୍ରକାଶ ରହିଛି, ସେ ସାହି ଜାତର ପରମ୍ପରା ଯେଉଁଭଳି ଭାବରେ ଶ୍ରୀକ୍ଷେତ୍ରରେ ଦୃଶ୍ୟମାନ ହୁଏ ତାର ଏକ ପ୍ରକାଶକୁ ବହନ କରୁଛନ୍ତି ଏବଂ ବିଭିନ୍ନ ବେଶଭୂଷା ପରିପାଟୀରେ ଆଜି ସେଇ ଶିଳ୍ପୀମାନେ ନିଜର ସକଳ ଶିଳ୍ପ ଚାତୁରୀକୁ, ସକଳ ଶିଳ୍ପ ନୈପୁଣ୍ୟକୁ ମହାପ୍ରଭୁଙ୍କ ନିକଟରେ ବ୍ୟକ୍ତ କରିଦେଉଛନ୍ତି। ସେପଟେ ଅଛନ୍ତି ନିଜେ ସତେ ଯେପରି ଭ୍ରମ ସୃଷ୍ଟି କରୁଛନ୍ତି, ସ୍ୱର୍ଗର ଦେବଗଣ ଆଜି ଆସିଯାଇଛନ୍ତି ଏଇ ଧରାଧାମକୁ, ସ୍ୱର୍ଗର ଦେବଗଣ ଅବତରିତ ହୋଇଛନ୍ତି ଏ ସିଂହଦ୍ୱାର ନିକଟରେ ମହାପ୍ରଭୁଙ୍କର ଏ ପରମ ପବିତ୍ର ଘୋଷ ଯାତ୍ରାକୁ ସନ୍ଦର୍ଶନ କରିବା ପାଇଁ। ଆଉ ଆମେ ସେଇ ସୁଦର୍ଶନଙ୍କର ସେଇ ସୁନ୍ଦର ଦିବ୍ୟ ପହଣ୍ଡିକୁ ଆମେ ମଧ୍ୟ ସନ୍ଦର୍ଶନ କରୁଛେ। ଭକ୍ତମାନଙ୍କର ସ୍କନ୍ଦ ରେ ବିଶେଷ ଭାବରେ ସେ ଦର୍ପଦଳନ ରଥରେ ଯାତ୍ରା କରିବେ ମା ସୁଭଦ୍ରା ଯେଉଁଠି ଆସୀନ ହେବେ। ଆଉ ବ୍ରହ୍ମ ପୁରାଣରେ ତିନି ମୂର୍ତ୍ତି ସୁଦର୍ଶନଙ୍କ ବ୍ୟତୀତର ବର୍ଣ୍ଣନା ମଧ୍ୟ ରହିଛି ଏବଂ ଆମେ ପରବର୍ତ୍ତୀ ସୃଷ୍ଟି ସ୍କନ୍ଦ ପୁରାଣରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ବର୍ଣ୍ଣନା ଥିବାରୁ ସୁଦର୍ଶନ ଯେ ତ୍ରିମୂର୍ତ୍ତିଙ୍କ ସହ ପରେ ସଂଯୋଜିତ ହୋଇଛନ୍ତି ଏକଥାକୁ ଆମେ ଗ୍ରହଣ କରୁ। ଏବଂ ତାରି ଭିତରେ ଶକ୍ତିଶାଳୀ ଆୟୁଧ ଭାବେ ଯିଏ ବିଜୁଳି ସମ ସୁଦର୍ଶନ, ସେ ବିଶେଷ ଭାବରେ ଦର୍ପଦଳନ ରଥକୁ ଆରୋହଣ କରିବେ। ଆପଣମାନେ ଦେଖୁଛନ୍ତି ସେ ସୁନ୍ଦର ଦୃଶ୍ୟକୁ କିଭଳି ଭାବରେ ସ୍କନ୍ଦ ମଣ୍ଡିତ ହୋଇ ସେ ଭକ୍ତମାନଙ୍କର ସେବାକୁ ଅଙ୍ଗୀକାର କରି, ସେବାକୁ ଗ୍ରହଣ କରି ଆଲଟ ଚାମରର ସେବା ଏବଂ ବ୍ୟଜନକୁ ନେଇ ସେ ଯେଉଁଭଳି ଭାବରେ ଆଗୁସାର ହେଉଛନ୍ତି, ନିଜେ ମା ଦେବୀଙ୍କର, ମା ସୁଭଦ୍ରାଙ୍କର ଦର୍ପ ଦଳନରେ ସେ ଆରୂଢ଼ ହେବେ। ସ୍କନ୍ଦ ପୁରାଣର ବର୍ଣ୍ଣନାନୁସାରେ ଭକ୍ତବନ୍ଧୁ, ସୁଦର୍ଶନ ଚକ୍ର ଦେବଗଣଙ୍କ ଦ୍ୱାରା ସେମାନଙ୍କ ତେଜରୁ ହିଁ ସୃଷ୍ଟି ହୋଇଥିଲେ ଏବଂ ପ୍ରଥମେ ତାହା ବ୍ୟବହୃତ ହୋଇ ଜଳନ୍ଧର ଦୈତ୍ୟର ମୃତ୍ୟୁର କାରଣ ହୋଇଥିଲା। ଆଉ ପରେ ଶଙ୍କର ଭଗବାନ ଏହି ସୁଦର୍ଶନ ଚକ୍ରଙ୍କୁ ବିଷ୍ଣୁଙ୍କୁ ହିଁ ଦାନ କରିଥିଲେ। ଆଉ ଚକ୍ରରାଜ ସୁଦର୍ଶନଙ୍କୁ ସେଇ ଦିବସ ସେବେଠାରୁ ଆମେ ଶ୍ରୀ ବିଷ୍ଣୁଙ୍କ ସହିତ ସଂଯୋଜିତ ହେବାର ଦେଖିଛେ, ଯିଏ ପୀଡ଼ା ହରଣ କରନ୍ତି, ପାପକୁ ନାଶନ କରନ୍ତି, ଅଜ୍ଞାନ ରୂପକ ତମସା, ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରନ୍ତି ଏବଂ ଭକ୍ତ ସମୁଦାୟଙ୍କୁ ସୁରକ୍ଷା ପ୍ରଦାନ କରନ୍ତି। ଆଉ ଦୁଷ୍ଟ ବିନାଶନ କାର୍ଯ୍ୟରେ ମଧ୍ୟ ବିଭିନ୍ନ ସମୟରେ ବିଷ୍ଣୁଙ୍କ ଦ୍ୱାରା ଯେ ବ୍ୟବହୃତ ହୋଇଛନ୍ତି। ଆଉ ତାରି ମଧ୍ୟରେ ଆମେ ଦେଖିପାରୁଛେ ଶ୍ରୀକ୍ଷେତ୍ରର ଏଇ ମାନବୀୟ ଲୀଳାରେ ଯେଉଁ ପ୍ରକାଶ ହେଉଛି ଶ୍ରୀକ୍ଷେତ୍ରରେ ଆଜି ମହାପ୍ରଭୁଙ୍କର ଏଇ ଦିବ୍ୟ ଅତି ପବିତ୍ର ଏଇ ମାନବୀୟ ଲୀଳାକୁ ଆମେ ଯେତେବେଳେ ସନ୍ଦର୍ଶନ କରୁଛେ, ଏଇ ଘୋଷ ଯାତ୍ରା ଜଗତର ହିତ ପାଇଁ ଯାହା ଅଭିପ୍ରେତ, ନିଜ ନିଜ ସ୍ଥାନରେ ରହି ବିଭିନ୍ନ ଭଙ୍ଗିମା ଏବଂ ବିଭିନ୍ନ ନିଜର ସୁନ୍ଦର ନୃତ୍ୟ ନୈପୁଣ୍ୟକୁ ସେମାନେ ବାଢ଼ି ଦେଉଛନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ଯଦି ମହାପ୍ରଭୁଙ୍କର କରୁଣାରୁ, ମହାପ୍ରଭୁଙ୍କର ଅହେତୁକୀ ଆଶୀର୍ବାଦରୁ ଏ ଭିତରେ ଆମ ଭିତରେ ଜୀବନର ସକଳ ସାଧନା ରହିଛି, ସେଇ ସକଳ ସାଧନାକୁ ଆମେ ମହାପ୍ରଭୁଙ୍କ ନିକଟରେ ସମର୍ପି ଦେଇ ନିଜର ସିଦ୍ଧି ଆଡ଼କୁ ଆମେ ଦୁଇ ପାଦ ଆଗେଇ ଯିବା, ତାହା ହିଁ ହେଉଛି ଶିଳ୍ପୀର ପ୍ରକୃତ ଲକ୍ଷ୍ୟ, ଯେଉଁ ଲକ୍ଷ୍ୟକୁ ସାଧନ କରିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ଆଉ ଭକ୍ତବନ୍ଧୁ, ଯେଉଁ ସୁଦର୍ଶନ ଆଜି ଶ୍ରୀ ସୁଦର୍ଶନ ଭକ୍ତମାନଙ୍କର ସ୍କନ୍ଦ ମଣ୍ଡିତ ହୋଇ, ସେବାୟତଙ୍କର ସ୍କନ୍ଦ ମଣ୍ଡିତ ହୋଇ ଯେଉଁଭଳି ଭାବରେ ରଥ ଆରୋହଣ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି, ରଥ ପରିକ୍ରମା ପରେ ପରେ ଆମେ ଶ୍ରୀ ସୁଦର୍ଶନଙ୍କୁ ମଧ୍ୟ ଯେଉଁ ଚାରି ବେଦରେ ବେଦ ସହିତ ତୁଳନା କରାଯାଇଛି, ଚାରି ବେଦ ମଧ୍ୟରୁ ଶ୍ରୀ ସୁଦର୍ଶନଙ୍କୁ ଆମେ ଅଥର୍ବ ବେଦ ଭାବରେ ଗ୍ରହଣ କରିଛେ। ଆଉ କାଳଚକ୍ରର ବିଭିନ୍ନ ଅବସ୍ଥା ଭିତରେ ସେ କାଳ ବର୍ଣ୍ଣର ପ୍ରତୀକ ଭାବେ ମଧ୍ୟ ଆମେ ତାଙ୍କୁ ଗ୍ରହଣ କରିଛେ ଏବଂ ସେଥିପାଇଁ ଆମେ କହିଛେ, ବନ୍ଦେ ସତ୍ଗୁଣସ୍ତଂ ସକଳ ରିପୁଜନଂ ପ୍ରାଣ ସଂହାର ଚକ୍ରଂ। ସକଳର ଜୀବନର ସକଳ ଦୁଷ୍ଟ ଶକ୍ତିକୁ ଆପଣ ବିନଷ୍ଟ କରନ୍ତି ପ୍ରଭୁ, ଆପଣ ସଂହାର କରନ୍ତି ଏବଂ ଜୀବନକୁ ସୁରକ୍ଷା ଦିଅନ୍ତି, ଜୀବନକୁ ଆପଣ ଅଭୟ ବର ପ୍ରଦାନ କରନ୍ତି। ଆଉ ଚତୁର୍ଦ୍ଧା ମୂର୍ତ୍ତିରୁ ଚାରି ଇନ୍ଦ୍ରିୟ ଭାବେ ଯେତେବେଳେ ଆମେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଯେତେବେଳେ କଳ୍ପନା କରେ, ଶ୍ରୀ ସୁଦର୍ଶନ ହେଉଛନ୍ତି ଆଘ୍ରାଣ ଶକ୍ତିର ଆଧାର। ତେଣୁ ବିଭିନ୍ନ ଦୃଷ୍ଟିଭଙ୍ଗୀରେ, ବିଭିନ୍ନ ଦର୍ଶନ ତତ୍ତ୍ୱରେ ଆମେ ଶ୍ରୀ ସୁଦର୍ଶନଙ୍କୁ ଗ୍ରହଣ କରିଛେ। ବେଦ ଅନ୍ତର୍ଗତ ଚାରୋଟି ସୋପାନ ମଧ୍ୟରୁ ଶ୍ରୀ ସୁଦର୍ଶନଙ୍କୁ ମଧ୍ୟ ଆମେ ମୋକ୍ଷର ସୋପାନ ଭାବେ ଗ୍ରହଣ କରିଛେ ଏବଂ ଧର୍ମ, ଅର୍ଥ, କାମ, ମୋକ୍ଷ ଯେଉଁ ଚତୁର୍ବର୍ଗ ଫଳ ପ୍ରଦାତା ଲୀଳାମୟ ନୀଳାଦ୍ରିଶ, ତାଙ୍କ ଭିତରୁ ମୋକ୍ଷର ପ୍ରତୀକ ଭାବେ ଆମେ ମଧ୍ୟ ଗ୍ରହଣ କରିଛେ। ଆଉ ଭକ୍ତବନ୍ଧୁ, ଏଇଠି ଆମେ ଆପଣମାନଙ୍କୁ ସୂଚିତ କରୁଛୁ, ଶ୍ରୀ ସୁଦର୍ଶନ ସେବାୟତମାନଙ୍କର ସ୍କନ୍ଦ ବିମଣ୍ଡିତ ହୋଇ ସେଇ ଦେବଦଳନ ରଥରେ, ଦର୍ପଦଳନ ରଥରେ ନିଜେ ଆରୂଢ଼ ହେଉଛନ୍ତି ଏବଂ ମହାପ୍ରଭୁଙ୍କର କ୍ରିୟାତ୍ମକ ଶକ୍ତି ଭାବେ ସବୁକିଛିକୁ ଦେଖିଲା ପରେ, ସବୁକିଛିକୁ ପରଖି ନେଲା ପରେ ନିଜେ ଆଜି ମହାପ୍ରଭୁଙ୍କ ଆଗମନ ପାଇଁ, ମହାପ୍ରଭୁଙ୍କର ଦିବ୍ୟ ପହଣ୍ଡିର ଯାତ୍ରା ପାଇଁ ପଥକୁ ପରିଷ୍କୃତ କରିଛନ୍ତି ଏବଂ ସମସ୍ତ ଭକ୍ତଙ୍କର ଅପେକ୍ଷା ରହିଛି, ବଳଭଦ୍ର ତ ମହାପ୍ରଭୁ ଅଗ୍ରଜ ଆସିବେ, ତାପରେ ପରେ ସୁଦର୍ଶନଂ ପୁରସ୍କୃତ୍ୟଂ ବଳଭଦ୍ର ତତୋ ପରମ। ଏଇ ଯେଉଁ କ୍ରମ ରହିଛି, ଏଇ ଯେଉଁ ବିଶେଷ ଭାବରେ ଏଇ ଯେଉଁ ଆସିବାର ଯେଉଁ ପରମ୍ପରା ରହିଛି, ତାହାକୁ ବିଶେଷ ଭାବରେ ସମ୍ପାଦନ କରୁଛନ୍ତି ମହାପ୍ରଭୁ। ମହାପ୍ରଭୁଙ୍କର ଆଜ୍ଞାରେ ଏସବୁ କିଛି ସମ୍ପାଦିତ ହେଉଛି। ଭକ୍ତବନ୍ଧୁ, ଆମେ ଆପଣମାନଙ୍କୁ ଏଇଠି ମଧ୍ୟ ସୂଚିତ କରିବୁ, କେବଳ ରଥଯାତ୍ରା ନୁହେଁ, ରଥଯାତ୍ରା ବ୍ୟତୀତ ଶ୍ରୀ ସୁଦର୍ଶନ ମହାପ୍ରଭୁଙ୍କର ଅନ୍ୟ ତିନୋଟି ପୁଣ୍ୟତିଥିରେ ଶ୍ରୀ ଜଗନ୍ନାଥଙ୍କର ଆଜ୍ଞାମାଳ ପ୍ରାପ୍ତ ହୋଇ ଶ୍ରୀମନ୍ଦିରକୁ ସେ ବାହାରକୁ ଆସିବାର ପରମ୍ପରା ମଧ୍ୟ ରହିଛି ଏବଂ ବିଭିନ୍ନ ଦେବାଦେବୀଙ୍କ ମନ୍ଦିର ଏବଂ ମଠ ସେ ପରିଦର୍ଶନ କରିବାର ପରମ୍ପରା ମଧ୍ୟ ରହିଛି। ଆମେ ଆପଣମାନଙ୍କୁ ଏଠି ଭକ୍ତବନ୍ଧୁ ସୂଚିତ କରିବୁ, ଗହ୍ମା ପୂର୍ଣ୍ଣମୀ ଦିନ ଯେତେବେଳେ ମହାପ୍ରଭୁ ବଡ଼ ଠାକୁରଙ୍କର ଯାହା ଜନ୍ମଦିନ, ସେତେବେଳେ ମାର୍କଣ୍ଡେଶ୍ୱର ମନ୍ଦିର ପରିଦର୍ଶନ କରିବେ ଶ୍ରୀ ସୁଦର୍ଶନ। ଆମେ ଦେଖୁଛେ ନୀଳାଦ୍ରି ମଣ୍ଡଳର ସେଇ ଶ୍ରୀବତ୍ସ ଖଣ୍ଡଶାଳ, ଯିଏ ଆଜି ଶୂନ୍ୟ ହୋଇ ମହାପ୍ରଭୁଙ୍କର ଆଗମନ ପାଇଁ ନବଦିନାତ୍ମକ ଯାତ୍ରା ସାରି ମହାପ୍ରଭୁ ଫେରିଆସିବେ, ସମସ୍ତେ ଅପେକ୍ଷା ରଖିବେ ଏବଂ ଆଜି ସତେ ଯେପରି ଶ୍ରୀମନ୍ଦିର ଆଜି ମହାପ୍ରଭୁଙ୍କୁ ମେଲାଣି ଦେଇ ନିଜେ ଶ୍ରୀହୀନ ହୋଇଯିବ। କିନ୍ତୁ ଭକ୍ତବନ୍ଧୁ, ଆମେ ଏଠି ଆପଣମାନଙ୍କୁ କହିବୁ, ଶ୍ରୀମନ୍ଦିରରେ ମହାପ୍ରଭୁ ନଥିଲେ ମଧ୍ୟ ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟ ଆଉ ଶ୍ରୀମନ୍ଦିରର ଯେଉଁ ସ୍ୱତନ୍ତ୍ରତା ରହିଛି ତାହା ଅକ୍ଷୁଣ୍ଣ ରହିବ ଏବଂ ଶ୍ରୀବର୍ଦ୍ଧନ କରିବା ପାଇଁ ନିଜେ ମହାପ୍ରଭୁଙ୍କର ନିତ୍ୟ କରୁଣା ଏବଂ ମହାପ୍ରଭୁଙ୍କର ନିତ୍ୟ ବାସର ସେ ଆଶିଷ ପ୍ରାପ୍ତ ହୋଇଛନ୍ତି। ଆମେ ଏଠି ଆପଣମାନଙ୍କୁ ବିଶେଷ ଭାବରେ କାର୍ଯ୍ୟକ୍ରମରେ ସୂଚିତ କରୁ, ଯେଉଁ ତିନୋଟି ସମୟରେ ମହାପ୍ରଭୁ ଶ୍ରୀ ସୁଦର୍ଶନ ଚକ୍ରରାଜ ଆସନ୍ତି ବାହାରକୁ, ଗହ୍ମା ପୂର୍ଣ୍ଣମୀର ଲଗ୍ନ ମାର୍କଣ୍ଡେଶ୍ୱର ମନ୍ଦିର ପରିଦର୍ଶନ କରନ୍ତି, ରାଧାଷ୍ଟମୀରେ ଯମେଶ୍ୱର ମନ୍ଦିର ପରିଦର୍ଶନ ମଧ୍ୟ କରନ୍ତି ଏବଂ ଶ୍ରୀ ଜଗନ୍ନାଥ ମନ୍ଦିରର ହିସାବ ରକ୍ଷକ ଭାବରେ ଆମେ ଯେଉଁ ଯମେଶ୍ୱରଙ୍କୁ ବିଶେଷ ଭାବରେ ଆରାଧନା କରୁ ଏବଂ ଜାଣୁ ପୁରାଣରେ ତାଙ୍କର ଗୁରୁତ୍ୱ ରହିଛି, ସେଠିକି ମଧ୍ୟ ଯାଆନ୍ତି ଏବଂ କୁମାର ପୂର୍ଣ୍ଣିମା ତିଥିରେ ଅଙ୍ଗିରାଶ୍ରମ ମଧ୍ୟ ଭ୍ରମଣ କରନ୍ତି। ଆଉ ତାରି ଭିତରେ ଆମେ ଦେଖୁଛେ ଦର୍ପଦଳନ ରଥରେ ଆରୂଢ଼ ହୋଇଛନ୍ତି ଚକ୍ରରାଜ ସୁଦର୍ଶନ ମହାପ୍ରଭୁଙ୍କର କ୍ରିୟାତ୍ମକ ଶକ୍ତି। ଆଉ ଅପେକ୍ଷା ରହୁଛି, ଏହା ପରେ ପରେ ବଡ଼ ଠାକୁର ଆସିବେ। ଆଉ ଆଜି ମହାପ୍ରଭୁଙ୍କର ଏ ଦିବ୍ୟ ପହଣ୍ଡିକୁ ସନ୍ଦର୍ଶନ କରିବା ପାଇଁ ଭକ୍ତ ସମୁଦାୟ ଯେତେବେଳେ ଅପେକ୍ଷମାଣ ଏବଂ ଭାବ ଓ ଆବେଗ ଯେତେବେଳେ ଆକାଶ ଛୁଆଁ, ଠିକ୍ ସେହି ସମୟରେ ଏ କଥା ପ୍ରବାହକୁ ସାମାନ୍ୟ ବିରତି ଦେଇ ଆମେ ଏକ ବିଶେଷ ଭାବରେ ଏକ ବ୍ୟବସାୟିକ ବିରକ୍ତି ଏକ ବିରତି ନେଇ, ଆମେ ଏକ ସାମୟିକ ବିରତି ନେଇ ଆପଣମାନଙ୍କ ନିକଟରେ ପୁଣି ଥରେ ପହଞ୍ଚୁଛୁ। ମହାପ୍ରଭୁଙ୍କର ଏ ଦିବ୍ୟ ଯାତ୍ରାକୁ ଆପଣମାନେ ସନ୍ଦର୍ଶନ କରିବେ ଆମ ଦୂରଦର୍ଶନରେ। ଜୟ ଜଗନ୍ନାଥ।